ମହିଳା ଆଜି ସ୍ବାବଲମ୍ବୀ, ମା'ରୁ ପାଲଟିଛନ୍ତି କ୍ଷୁଦ୍ର ଉଦ୍ୟୋଗୀ। ମିଶନଶକ୍ତି ସହାୟତାରେ ସୃଷ୍ଟି କରିଛନ୍ତି ଭିନ୍ନ ପରିଚୟ। ଜଗତସିଂହପୁର ଜିଲ୍ଲା ପୁରଣ ପଞ୍ଚାୟତର ମା ପଦ୍ମାଳୟା ପ୍ରଡ୍ୟୁସର ଏସ୍ଏଚ୍ଜି ଗ୍ରୁପର ପ୍ରତିଟି ମହିଳା ଆଜି ରୋଜଗାରକ୍ଷମ। 2019 ମସିହାରେ 30 ଜଣ ମହିଳାଙ୍କୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ଏହି ଗ୍ରୁପ। ପ୍ରଥମେ ସ୍ୱଳ୍ପ ଅର୍ଥରେ ଲିକ୍ୱିଡ ଓ ବିଭିନ୍ନ ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିଥିଲେ। ଧୀରେ ଧୀରେ ମହିଳାଙ୍କର ଏହି ସାମଗ୍ରୀର ଚାହିଦା ବଢ଼ିଥିଲା। ଏହି ସମୟରେ ମିଶନଶକ୍ତି ସହାୟତାରେ ରାଜ୍ୟ ସରକାର ବିନା ସୁଧରେ ଋଣ ଯୋଗାଇ ଦେଇଥିଲେ। ଏହି ଋଣ ଟଙ୍କାରେ ଆଜି ନିଜ ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି ମା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦ୍ମାଳୟା ଏସ୍ଏଚ୍ଜି ଗ୍ରୁପ।
ଆଗରୁ ଘରେ ଚଳୁଥିଲୁ, ବହୁତ ଅସୁବିଧାରେ ଚଳୁଥିଲୁ। ଏବେ ଆମେ ଗ୍ରୁପ୍ କରିବା ଦିନଠାରୁ ସରକାରଙ୍କ ସାହାଯ୍ୟ ପାଇକି ଆମେ ଚାନ୍ଦୁଆ ତିଆରି କରୁଛୁ, ଆଉ ଆମର ସିଲେଇ ସେଣ୍ଟର ଗୋଟେ ଖୋଲିଛୁ, ଆଉ ସେଥିରେ ତିଆରି କରିକି ସବୁ ଜିନିଷ ସବୁ ତିଆରି କରିକି ଆମେ ବିକ୍ରି କରୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ।
ଯେତିକି ଆକ୍ଟିଭ ମେମ୍ବର ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଫାଷ୍ଟ ପ୍ରଡ୍ୟୁସର ଗ୍ରୁପ୍ ଖୋଲିଥିଲୁ DRDA ଅଣ୍ଡରରେ। ସେଠୁ ସରକାରୀ ସୁବିଧା ମଧ୍ୟ କିଛି ପାଇଥିଲୁ। ତାପରେ ଆମ ଗ୍ରୁପଟାକୁ ଆଗକୁ ବଢ଼େଇ ପ୍ରଥମେ ତ ଆମେ ଲିକ୍ୱିଡ଼ ଫିନାଇଲରୁ ଷ୍ଟାର୍ଟ କରିଥିଲୁ। ସରକାରଙ୍କର ଯେଉଁ 2,04,000 ଯେଉଁ ପାଇବା କଥା ପ୍ରତି ପ୍ରଡ୍ୟୁସର ଗ୍ରୁପକୁ ମିଳେ, ସେଇଟା ପାଇଛୁ। ସେଇଟା ପାଇଲା ପରେ ଆମେ ଆଉ ଟିକେ ଆଗକୁ ଡେଭଲପ୍ କରିଛୁ।
ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ସାମଗ୍ରୀ ବିକ୍ରି ପାଇଁ ବଜାର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଫଳରେ ବିଭିନ୍ନ ଉତ୍ସବ, ମେଳା, ବାଲିଯାତ୍ରାରେ ଭଲ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମା ପଦ୍ମାଳୟା ପ୍ରଡ୍ୟୁସରର ଏସ୍ଏଚ୍ଜି ମହିଳା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ପ୍ରତିଟି ମହିଳା ଘରର ଏରୁଣ୍ଡି ବନ୍ଧ ଡେଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମତ ପ୍ରକାଶ ପାଇଛି।
ପ୍ରଥମେ ସରକାର 3 ଲକ୍ଷ ଟଙ୍କା ଲୋନ୍ ଦେଉଥିଲେ, ଏବେ 3 ଲକ୍ଷରୁ 5 ଲକ୍ଷ ଲୋନ୍ କଲେଣି। ତ ବିନା ସୁଧରେ ଆମକୁ 5 ଲକ୍ଷ ଟଙ୍କା ଲୋନ୍ ହେବାରୁ ଆମେ ଭାବୁଛୁ, ଆମେ ସେଇ ଲୋନ୍ଟା କଲୁ ବୋଲିକି ଆଗକୁ ଆଗକୁ ବଢ଼ିଛୁ। ଗଭର୍ଣ୍ଣମେଣ୍ଟକୁ ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ କରିବୁ, ଯାହାକି ଆମେ ଘରେ ଯେଉଁ 5 ଟଙ୍କା ବି ଦେବାର ଯୋଗ୍ୟ ନଥିଲୁ, ଯାହାକି ଆମେ ଆମର ଛୁଆଙ୍କୁ ବି ମଣିଷ କରିପାରୁଛୁ ଏଇ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ଯେ ସରକାର ଆମକୁ ବହୁତ ମାନେ ସାହାଯ୍ୟ କରିଛି।
ପୁରଣରେ ଥିବା ମା ପଦ୍ମାଳୟା ପ୍ରଡ୍ୟୁସର ଗ୍ରୁପ୍ ଖାଲି ବଡ଼ି, ପାମ୍ପଡ଼, ଆଚାରରେ ସୀମିତ ରହିନାହାନ୍ତି। ସେ ମିଶନଶକ୍ତି ଦ୍ୱାରା ସ୍ୱାବଲମ୍ବୀ ହେବା ସହିତ ଗୋଟେ ଭଲ ଉଦ୍ୟୋଗ ହୋଇପାରିଛନ୍ତି। ଏହି ମହିଳା ସଶକ୍ତିକରଣ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ବି ଦେଇଛନ୍ତି। ବିରିଡ଼ି 22 ମୌଜାର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।